ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜୁନ୍ 2024 ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ ମାସଟି, କ'ଣ ରହିବ ଆପଣଙ୍କ ଭାଗ୍ୟ, କେମିତି କଟିବ ଆପଣଙ୍କର ଏହି ମାସର ସମୟ ଏବଂ ଅଶୁଭ ଗ୍ରହ ପାଇଁ କ'ଣ କରିବେ ଆପଣ ପ୍ରତିକାର, ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ମାସ କେତେକ କ୍ଷେତ୍ରରେ ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ଫଳାଫଳ ପ୍ରଦାନ କରିବ, କିନ୍ତୁ ନିର୍ଦ୍ଦିଷ୍ଟ ଡୋମେନରେ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସର୍ବପ୍ରଥମେ ଅନ୍ୟମାନଙ୍କ ସହିତ ଅନାବଶ୍ୟକ ଦ୍ୱନ୍ଦ୍ୱରୁ ଦୂରେଇ ରହିବା ଜରୁରୀ, କାରଣ ସେମାନେ ଜଟିଳତାର କାରଣ ହୋଇପାରନ୍ତି। ବ୍ୟବସାୟ ସମ୍ବନ୍ଧୀୟ ବିଷୟଗୁଡ଼ିକ ବିଷୟରେ ଆପଣ ଆଗାମୀ ଏକ ସଫଳ ମାସକୁ ଆଶା କରିପାରିବେ। ଯଦିଓ ଯଦି ଆପଣଙ୍କର ଅନେକ ବ୍ୟବସାୟିକ ସହଭାଗୀ ଅଛନ୍ତି, ତେବେ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି, ଯେହେତୁ କେତେକ ଆପଣଙ୍କ ସ୍ୱାର୍ଥରେ କାର୍ଯ୍ୟ କରି ନପାରନ୍ତି। ଯାହାକୁ ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ମାସ କ୍ୟାରିୟର ଅଗ୍ରଗତି ଏବଂ ବର୍ଦ୍ଧିତ ଆୟ ପାଇଁ ସମ୍ଭାବନା ସହିତ ପ୍ରତିଜ୍ଞାକାରୀ ସୁଯୋଗ ପ୍ରଦାନ କରେ। ଦର୍ଶକ ବନ୍ଧୁ, ପ୍ରେମ ପ୍ରସଙ୍ଗରେ ଏହି ମାସ ସ୍ନେହପୂର୍ଣ୍ଣ ମୁହୂର୍ତ୍ତ ଏବଂ ଆହ୍ୱାନର ମିଶ୍ରଣ ଆଣିପାରେ। ଆପଣ ବର୍ତ୍ତମାନ ଅନୁଭବ କରୁଥିବା ଅପେକ୍ଷା ନିଜ ସମ୍ପର୍କରୁ ଅଧିକ ଇଚ୍ଛା କରୁଥିବା ଆପଣ ପାଇପାରନ୍ତି। ବିବାହିତ ବ୍ୟକ୍ତିମାନେ ସେମାନଙ୍କର ବୈବାହିକ ଜୀବନ ମଧ୍ୟରେ ଉଭୟ ପ୍ରେମ ଏବଂ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି, ଯାହା ସନ୍ତୁଳନ ଏବଂ ସନ୍ତୁଷ୍ଟି ବଜାୟ ରଖିବା ପାଇଁ ଏକ ସନ୍ତୁଳନ ରକ୍ଷା କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ସପ୍ତମ ଘରେ ବୃହସ୍ପତି ପ୍ରଭାବ ପ୍ରେମ ବିବାହ ପାଇଁ ସମ୍ଭାବନା ଖୋଲିପାରେ। ସ୍ୱାସ୍ଥ୍ୟକୁ ଯତ୍ନ ସହକାରେ ପରିଚାଳନା କରାଯିବା ଉଚିତ, ବିଶେଷତଃ ଷଷ୍ଠ ଘରେ ମଙ୍ଗଳ ଗ୍ରହର ସ୍ଥାନ ଯୋଗୁଁ, ଏବଂ ବିବାଦକୁ ରୋକିବା ପାଇଁ ସଜାଗ ରହିବାକୁ ପରାମର୍ଶ ଆମେ ଦେଉଛୁ। ଦର୍ଶକ ବନ୍ଧୁ, ସପ୍ତମ ଘରେ ବୃହସ୍ପତିର ଉପସ୍ଥିତ ଆପଣଙ୍କ ଶତ୍ରୁମାନଙ୍କ ବିରୁଦ୍ଧରେ ସମର୍ଥ ଯୋଗାଇପାରେ। ଏହା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ମଧ୍ୟ ଆଣିପାରେ। ତେଣୁ ତୁମର ସୁସ୍ଥତା ପାଇଁ ସତର୍କତା ଅବଲମ୍ବନ କରିବା ଏବଂ ଯତ୍ନର ସହ ଗାଡ଼ି ଚଳାଇବା ଅତ୍ୟନ୍ତ ଜରୁରୀ, କାରଣ ମଙ୍ଗଳ ଗ୍ରହରେ ଶନିଙ୍କ ଦୃଷ୍ଟିକୋଣ ଦୁର୍ଘଟଣା ଆଶଙ୍କା ବଢ଼ାଇପାରେ। ଦର୍ଶକ ବନ୍ଧୁ, ସେଇଭଳି ଛୋଟ ଛୋଟ ଚ୍ୟାଲେଞ୍ଜକୁ ଅତିକ୍ରମ କରିବା ପରେ ଛାତ୍ରମାନେ ଏକାଡେମିକ ଭାବରେ ଯାହାକୁ କୁହନ୍ତି ଉତ୍କର୍ଷ ହୋଇପାରନ୍ତି। ମଙ୍ଗଳ ଗ୍ରହର ପ୍ରଭାବ ଦୂର ଦୂରାନ୍ତର ଯାତ୍ରା ପାଇଁ ଏକ ସମ୍ଭାବନାକୁ ସୂଚିତ କରେ, କିନ୍ତୁ ଆଶା କରାଯାଉଥିବା ଅପେକ୍ଷା ଅଧିକ ଖର୍ଚ୍ଚ ପାଇଁ ପ୍ରସ୍ତୁତି ହେବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ଜୁନ୍ ମାସରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର କିପରି ରହିବ, ଏବେ ଆସନ୍ତୁ ଜାଣିବା। ଏହି ମାସରେ ଆପଣଙ୍କର କ୍ୟାରିୟର ଅନେକ ସକାରାତ୍ମକ ବିକାଶ ପାଇଁ ପ୍ରସ୍ତୁତ ଥିବା ପରି ମନେ ହୁଏ। ଦଶମ ଘରର ଶାସକ ପ୍ରଭୁ ସୂର୍ଯ୍ୟ, ବୃହସ୍ପତି, ବୁଧ ଏବଂ ଶୁକ୍ର ସହିତ ସପ୍ତମ ଘରେ ରହିବେ। ଏହି ଶ୍ରେଣୀବଦ୍ଧତା ସହିତ ତୁମେ ତୁମର ବୃତ୍ତିଗତ ଜୀବନରେ ଯଥେଷ୍ଟ ଅଗ୍ରଗତି ଆଶା କରିପାରିବେ ବା ପାରିବ। ତୁମର କାର୍ଯ୍ୟଦକ୍ଷତା ପ୍ରଶଂସନୀୟ ହେବ ଏବଂ ତୁମର ଉଚ୍ଚ ଅଧିକାରୀଙ୍କ ଠାରୁ ସ୍ୱୀକୃତି କିମ୍ବା ପୁରସ୍କାର ଗ୍ରହଣ କରିବାର ଏକ ସୁଯୋଗ ଅଛି। ଫଳସ୍ୱରୂପ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ କ୍ୟାରିୟର ପାଇଁ ପ୍ରତିଶ୍ରୁତି ଦେଇଥାଏ। ଅବଶ୍ୟ ଜୁନ୍ 12ରେ ଶୁକ୍ର ସହିତ ଆରମ୍ଭ ହୁଏ, ତାପରେ ଜୁନ୍ 14ରେ ବୁଧ ଏବଂ ଜୁନ୍ 15ରେ ସୂର୍ଯ୍ୟ। ଏହି ଗ୍ରହମାନେ ତୁମର ଅଷ୍ଟମ ଘରକୁ ଯିବେ। ଏହି ସ୍ଥାନାନ୍ତରଣ କାର୍ଯ୍ୟରେ ଏକ ସତର୍କତା ପାଇଁ ଆହ୍ୱାନ କରେ, କାରଣ ଏହା କେତେକ ଜଟିଳତାକୁ ଉପସ୍ଥାପିତ କରିପାରେ। ଆପଣଙ୍କ ନିୟନ୍ତ୍ରଣ ବାହାରେ କିଛି କାରଣ ଆପଣଙ୍କ କାର୍ଯ୍ୟକୁ ପ୍ରଭାବିତ କରିପାରେ, ତେଣୁ ଗୁରୁତ୍ୱପୂର୍ଣ୍ଣ ତ୍ରୁଟିର ଦୂରେଇ ରହିବା ପରାମର୍ଶଦାୟକ। ଅଧିକନ୍ତୁ ଆପଣଙ୍କର ବ୍ୟବସାୟ ସହଭାଗିତା ମଧ୍ୟରେ ସମ୍ଭାବ୍ୟ ଯୋଜନା କିମ୍ବା ଷଡ଼ଯନ୍ତ୍ର ବିଷୟରେ ସଜାଗ ରୁହନ୍ତୁ। ଦର୍ଶକ ବନ୍ଧୁ, ଏକକ ଉଦ୍ୟୋଗରେ କିମ୍ବା ଏକକ ବ୍ୟବସାୟ ସହଭାଗୀ ସହିତ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଅତ୍ୟାଧିକ ଚିନ୍ତା ଅନାବଶ୍ୟକ। ବ୍ୟବସାୟ ଅଭିବୃଦ୍ଧିର ଦୃଷ୍ଟିକୋଣ ଅନୁକୂଳ ରହିଛି। ନୂତନ ଅର୍ଡ଼ର ସୁରକ୍ଷିତ କରିବା ସମ୍ଭାବନା ମଧ୍ୟ ଅଛି, ଯାହା ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିପାରେ ବା ପାରିବ। ତୁମର ସ୍ଥିର ପ୍ରୟାସକୁ ବଜାୟ ରଖ ଏବଂ ତୁମେ ତୁମ ବ୍ୟବସାୟ କାର୍ଯ୍ୟରେ ଅଗ୍ରଗତି ଆଶା କରିପାରିବ। ବ୍ୟବସାୟ ବିସ୍ତାର ହେବାର ଆଶା ପାଖେଇ ଆସୁଛି। ସରକାରୀ ସମ୍ବନ୍ଧୀୟ କ୍ଷେତ୍ରଗୁଡ଼ିକରେ ମାସର ପ୍ରଥମାର୍ଦ୍ଧରେ ସଫଳତାର ହାସଲ କରାଯାଇପାରିବ, ଯଦିଓ ପରବର୍ତ୍ତୀ ଅଧା କମ୍ ଅନୁକୂଳ ହୋଇପାରେ। କାର୍ଯ୍ୟକଳାପରେ ଲିପ୍ତ ରହିବା ଏକାନ୍ତ ଆବଶ୍ୟକତା, ଯାହାକି ଆଇନଗତ ସମସ୍ୟା ସୃଷ୍ଟି କରିପାରେ ଏବଂ ବେଆଇନ କାର୍ଯ୍ୟରେ କୌଣସି ସମ୍ପୃକ୍ତ ଦୂରେଇ ରହିବ। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ଜୁନ୍ ମାସରେ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଏହି ମାସ ଆପଣଙ୍କ ପାଇଁ ଆର୍ଥିକ ସ୍ଥିତିକୁ ବିଚାର କରିବା ବେଳେ ଏହା ମଧ୍ୟ ଅନୁକୂଳ ମନେ ହୁଏ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଘରର ଶାସକ ପ୍ରଭୁ ବୃହସ୍ପତି ଆପଣଙ୍କର ପ୍ରଥମ, ତୃତୀୟ ଏବଂ ଏକାଦଶ ଘର ଉପରେ ପ୍ରଭାବ ପକାଇବ, ଯାହା ଏକ ଉପାୟରେ ଯାହାକୁ କୁହନ୍ତି ଆଲାଇନ୍ ହୋଇ ଆପଣଙ୍କ ଆୟକୁ ବଢ଼ାଇପାରେ। ତୁମର ଦୈନନ୍ଦିନ ରୋଜଗାରରେ ମଧ୍ୟ ସନ୍ତୋଷଜନକ ରହିବା ଉଚିତ, ନିଶ୍ଚିତ କରେ ଯେ ତୁମେ କୌଣସି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଅଭାବର ସମ୍ମୁଖୀନ ହେବ ନାହିଁ। ଅପରପକ୍ଷରେ ରାହୁ ସପ୍ତମ ଘର ଉପରେ ଏହାର ପ୍ରଭାବ ପଞ୍ଚମ ଘରୁ ମାସ ସାରା ପ୍ରଭାବିତ କରିବ, ପୂର୍ବରୁ ସ୍ଥିତ କେତୁଙ୍କୁ ପୂର୍ଣ୍ଣ କରିବ। ଏହି ବ୍ୟବସ୍ଥା ଆପଣଙ୍କ ଆର୍ଥିକ ସୁସ୍ଥତା ପାଇଁ ଅନୁକୂଳ ଏବଂ ସମ୍ଭବତଃ ଆପଣଙ୍କ ଆୟର ବୃଦ୍ଧି ଘଟାଇପାରେ। ତେବେ ଘରର ମାଲିକ ମଙ୍ଗଳ ଗ୍ରହ ଷଷ୍ଠ ଘରେ ରହି ନିଜର ସଂକେତରୁ ଦ୍ୱାଦଶ ଘର ଉପରେ ଦୃଷ୍ଟି ରଖିବେ। ଏହା ହୁଏତ କିଛି ଅତିରିକ୍ତ ଖର୍ଚ୍ଚ ହୋଇପାରେ, ଯାହାକୁ ଆପଣ ଅତିରିକ୍ତ ପ୍ରୟାସ ସହିତ ସମାଧାନ କରିବାକୁ ଆବଶ୍ୟକତା କରିପାରନ୍ତି। ଆପଣଙ୍କ ବ୍ୟବସାୟ ପ୍ରୟାସରେ ଯଥେଷ୍ଟ ସଫଳତା ସମ୍ଭାବନା ଅଛି, ଯାହା ଆର୍ଥିକ ଲାଭକୁ ନେଇପାରେ। ଦର୍ଶକ ବନ୍ଧୁ, ଏକାଦଶ ଘରର ଶାସକ ପ୍ରଭୁ ବୁଧ ସପ୍ତମ ଘରୁ ନବମ ଘରକୁ ଯିବେ। ଏହି ପରିବର୍ତ୍ତନ ଆର୍ଥିକ ଲାଭ ପାଇଁ ସମ୍ଭାବନାକୁ ସୂଚିତ କରେ। ତଥାପି ମାସର ଶେଷ ଭାଗରେ ଉଭୟ ବୁଧ ଏବଂ ଶୁକ୍ର ସୂର୍ଯ୍ୟଙ୍କ ସହିତ ଅଷ୍ଟମ ଘରକୁ ଯିବେ। ଏହି ଅବିଧ ଆର୍ଥିକ ଆହ୍ୱାନ ସୃଷ୍ଟି କରିପାରେ। ତେଣୁ ସମ୍ଭାବ୍ୟ କ୍ଷତିରୁ ରକ୍ଷା ପାଇବା ପାଇଁ ଏହି ସମୟ ମଧ୍ୟରେ କୌଣସି ନୂତନ ପୁଞ୍ଜି ବିନିଯୋଗ ନ କରିବାକୁ ପରାମର୍ଶ ଦିଆଯାଉଛି। ରାହୁ ପଞ୍ଚମ ଘରେ ଅବସ୍ଥିତ ତୁମର ବୁଦ୍ଧି ଏବଂ ଚତୁରତା ମାଧ୍ୟମରେ ଟଙ୍କା ରୋଜଗାର କରିବାର ସୁଯୋଗ ପ୍ରଦାନ ଜାରି ରଖିବେ। ତେଣୁ ଗୁରୁତ୍ୱପୂର୍ଣ୍ଣ ବାଧା ବିଘ୍ନର ସମ୍ମୁଖୀନ ନ ହୋଇ ତୁମର ବୁଦ୍ଧି ବ୍ୟବହାର କର। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ଜୁନ୍ ମାସ ବିଛା ରାଶି ବ୍ୟକ୍ତି ବିଶେଷଙ୍କମାନଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ଯଦି ଆମେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଦେଖିବା, ଅସ୍ଥିରତା ଆଣିଥାଏ। ପ୍ରଥମତଃ ତୁମର ଶାସକ ଗ୍ରହ ମଙ୍ଗଳ ଷଷ୍ଠ ଘରେ ଅଛି ଏବଂ ଶନିଙ୍କ ଠାରୁ ଏକ ତୃତୀୟ ଦିଗ ଗ୍ରହଣ କରେ। ଏକା ସାଙ୍ଗରେ ରାହୁ ପଞ୍ଚମ ଘରେ ଥିବାବେଳେ ସପ୍ତମ ଘରେ ବୃହସ୍ପତି, ସୂର୍ଯ୍ୟ, ଶୁକ୍ର ଏବଂ ବୁଧ ସେମାନଙ୍କର ପ୍ରଭାବ ପକାଇଥାଏ। ଫଳସ୍ୱରୂପ ଆପଣଙ୍କର ପ୍ରାଥମିକତା ଷଷ୍ଠ ଏବଂ ସପ୍ତମ ଘର ମୁଖ୍ୟତଃ ପ୍ରଭାବିତ ହୁଏ। ହଜମ ପ୍ରକ୍ରିୟା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ବିଷୟରେ ତୁମେ ସଜାଗ ରହିବା ଉଚିତ, କାରଣ ରୋଗ ପ୍ରତିରୋଧକ ଶକ୍ତି ଏବଂ ପରିବର୍ତ୍ତନ ଆପଣଙ୍କୁ ରୋଗରେ ଆକ୍ରାନ୍ତ କରିପାରେ। ତଥାପି ଦର୍ଶକ ବନ୍ଧୁ, ଷଷ୍ଠ ଘରେ ମଙ୍ଗଳ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ବେଳେ ଆପଣଙ୍କୁ ବାଧା ବିଘ୍ନର ମୁକାବିଲା କରିବାକୁ ଏବଂ ସାହସ ମଧ୍ୟ ଦେଇଥାଏ। ମାସର ଶେଷ ଭାଗରେ ବିଶେଷ ଭାବରେ ଜୁନ୍ 12 ଶୁକ୍ର, ଜୁନ୍ 14 ବୁଧ ଏବଂ ଜୁନ୍ 15ରେ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଘରକୁ ଯିବେ। ଏହି ପର୍ଯ୍ୟାୟ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଅନିୟମିତ ଖାଇବା ଅଭ୍ୟାସ ଏବଂ ଅସଙ୍ଗତ ଦୈନନ୍ଦିନ କାର୍ଯ୍ୟ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଭଲ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଆପଣ ସକ୍ରିୟ ଭାବରେ ପ୍ରୟାସ କରିବା ଉଚିତ। ଉତ୍ସାହଜନକ ଖବର ହେଉଛି, ଜୁନ୍ 23 ତାରିଖରୁ ବୃହସ୍ପତି ଏକ ଅନୁକୂଳ ସ୍ଥିତିରେ ପ୍ରବେଶ କରି ଆପଣଙ୍କ ପ୍ରଥମ ଘର ଉପରେ ଏକ ଉପକାରୀ ନଜର ପକାଇଥାଏ ଏବଂ ଆପଣଙ୍କୁ ଏହି ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ପ୍ରଭାବଶାଳୀ ସମାଧାନ ପାଇଁ ଶକ୍ତି ଯୋଗାଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁନ୍ ମାସ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ତୁମେ ନିଜକୁ ଏକ ରୋମାଣ୍ଟିକ ସମ୍ପର୍କରେ ପାଇବେ, ତେବେ ଏହି ମାସ ଏକ ରୋଲ କୋଷ୍ଟର ରାଇଡ୍ ହେବ। ଗୋଟିଏ ପଟେ ତୁମର ପ୍ରିୟଙ୍କ ସହ ମତଭେଦ ବଢ଼ିପାରେ, ଯାହା ମାନସିକ ଚାପକୁ ବଢ଼ାଇଥାଏ ଏବଂ ବେଳେ ବେଳେ ଯୁକ୍ତିତର୍କ ମଧ୍ୟ କରିଥାଏ। ତଥାପି ପ୍ରେମ ପାଇଁ ତୁମର ଗଭୀର ଇଚ୍ଛା ତୁମ ସାଥୀ ପାଇଁ ବହୁତ ପରିଶ୍ରମ କରିବାକୁ ବାଧ୍ୟ କରିବ। ତୁମର ପ୍ରେମ ଜୀବନ ପ୍ରତିପୋଷଣ ପାଇଁ ଆପଣ ଉତ୍ସାହର ସହିତ ଉଦ୍ୟମ କରିବେ। ଯେତେବେଳେ ବିବାଦ ଉପୁଜେ, ସ୍ନେହପୂର୍ଣ୍ଣ ଯୋଗାଯୋଗ ସହିତ ତୁମର ଦୃଷ୍ଟିକୋଣ ପ୍ରକାଶ କରିବାକୁ ଚେଷ୍ଟା କର। ଧୀରେ ଧୀରେ ସେମାନେ ତୁମର ଦୃଷ୍ଟିକୋଣକୁ ବୁଝିବାକୁ ଆସିବେ ଏବଂ ତୁମର ଚିନ୍ତାଧାରା ସମାଧାନ ପାଇବ। ଏହି ମାସରେ ତୁମେ ଦୁହିଁଙ୍କ ପାଇଁ ଆନନ୍ଦଦାୟକ ବାହାଘର ଯୋଜନା ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ସେହିଭଳି ବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁ ସପ୍ତମ ଘରେ ବୃହସ୍ପତି, ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଙ୍କ ଉପସ୍ଥିତ ଆପଣଙ୍କ ବିବାହିତ ଜୀବନକୁ ପ୍ରେମ ଏବଂ ଭକ୍ତିରେ ପରିଣତ କରିବେ। ତୁମର ଜୀବନସାଥୀ ତୁମକୁ ପ୍ରଶଂସା କରିବେ, ସ୍ନେହ ପ୍ରକାଶ କରିବେ ଏବଂ ସ୍ୱଚ୍ଛତାର ଦାୟିତ୍ୱ ବାଣ୍ଟିବେ। ସେମାନେ ତୁମକୁ ସର୍ବଶ୍ରେଷ୍ଠ ଜିନିଷ ଭାବରେ ଗ୍ରହଣ କରିବେ, ଯାହାକି ସେମାନଙ୍କ ଜୀବନରେ ଘଟିଛି। ସମ୍ଭବତଃ ସେମାନଙ୍କର ଅନ୍ତର୍ନିହିତ ଭାବନା ବିଷୟରେ ଖୋଲିବ ଏବଂ ଏକତ୍ର ବିତାଇଥିବା ସମୟକୁ ସମାନ କରିବ। ଏକତ୍ର ତୁମେ ତୁମର ବିବାହିତ ଜୀବନରେ ସୌନ୍ଦର୍ଯ୍ୟ ବଢ଼େଇବାକୁ ଚେଷ୍ଟା କରିବ। ଦର୍ଶକ ବନ୍ଧୁ, ସେଇଭଳି ଅବଶ୍ୟ ସୂର୍ଯ୍ୟଙ୍କ ପ୍ରଭାବ ବେଳେବେଳେ ଟେନସନ୍ ଆଣିପାରେ, ଯାହା ସୂର୍ଯ୍ୟ ଏବଂ ଶୁକ୍ର ଅଷ୍ଟମ ଘରକୁ ସ୍ଥାନାନ୍ତରିତ ହେଲେ ବୃହସ୍ପତି ସପ୍ତମ ଘରେ ଛାଡ଼ିଦେବେ। ଏହି ଅବଧି ମଧ୍ୟରେ ତୁମର ବିବାହିତ ଜୀବନ ଆହୁରି ଆନନ୍ଦିତ ହେବ। ଅଷ୍ଟମ ଘରେ ଥିବା ଏହି ତିନୋଟି ଗ୍ରହ ଆପଣଙ୍କ ଉପସ୍ଥିତ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ପାରିବାରିକ ଘଟଣାରେ ମଧ୍ୟ ଜଡ଼ିତ ହୋଇପାରନ୍ତି, ଯାହାକୁ ଆପଣ ସକ୍ରିୟ ଭାବରେ ଅଂଶଗ୍ରହଣ କରିପାରିବେ। ପଞ୍ଚମ ଘରର ଶାସକ ବୃହସ୍ପତିଙ୍କ ସହିତ ସୂର୍ଯ୍ୟ, ବୁଧ ସପ୍ତମ ଘରେ ଅବସ୍ଥିତ ଏବଂ ଶୁକ୍ର ସତ୍ତ୍ୱେ ପ୍ରେମ ବିବାହକୁ ପସନ୍ଦ କରନ୍ତି। ତେଣୁ ଯେଉଁମାନେ ପ୍ରେମ ଏବଂ ବିବାହ ବିଷୟରେ ଚିନ୍ତା କରନ୍ତି, ସେମାନଙ୍କ ପାଇଁ ଏହା ଏକ ସୁବିଧାଜନକ ଏବଂ ଅନୁକୂଳ ସମୟ। ଦର୍ଶକ ବନ୍ଧୁ, ସେହିଭଳି 2024 ମସିହା ଜୁନ୍ ମାସ ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ପରିବାର ଏବଂ ବନ୍ଧୁଗଣ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ଏକ ସନ୍ତୋଷଜନକ ପାରିବାରିକ ଜୀବନ ବଜାୟ ରଖିବାର ସମ୍ଭାବନା ଉପସ୍ଥାପନ କରେ, କାରଣ ଦ୍ୱିତୀୟ ଗୃହର ଶାସକ ବୃହସ୍ପତି ସପ୍ତମ ଘରେ ଅବସ୍ଥାପିତ ହେବେ ଏବଂ ଏହି ସମୟ ମଧ୍ୟରେ ଆପଣଙ୍କର ବୈବାହିକ ଜୀବନ ଉପରେ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ଯଦି ତୁମର ଜୀବନସାଥୀ ସକାରାତ୍ମକ ଆଚରଣ କରନ୍ତି, ଏହା ସମ୍ଭବତଃ ତୁମର ପାରିବାରିକ ଜୀବନ ସମନ୍ୱୟ ଦ୍ୱାରା ବର୍ଣ୍ଣିତ ହେବ। ପରିବାର ଯାହାକୁ କୁହନ୍ତି ସମ୍ପ୍ରସାରଣ, ପାଇଁ ସୁଯୋଗ ଥାଇପାରେ, ଯେପରି ବିବାହ ମଧ୍ୟରେ କିମ୍ବା ଏକ ନୂତନ ପରିବାର ସଦସ୍ୟଙ୍କ ଖୁସି ଖବର। ଆପଣ ଶୁଭ ପରିବାର ସମାବେଶ କିମ୍ବା ଇଭେଣ୍ଟ ଯୋଜନା କରିବାକୁ ମଧ୍ୟ ବିଚାର କରିପାରନ୍ତି। ତୁମର ଭାଇ ଭଉଣୀମାନେ ଅତ୍ୟନ୍ତ ସହାୟକ ହେବେ ଏବଂ ତୁମର ସାମଗ୍ରିକ ସୁଖରେ ସହଯୋଗ କରିବେ ବୋଲି ଆଶା କରାଯାଏ। ସମୟ ସୀମା ସତ୍ତ୍ୱେ ଆପଣଙ୍କର ପିତାମାତାଙ୍କ ସହିତ ବିତାଇଥିବା ମୁହୂର୍ତ୍ତ ଗୁଡ଼ିକ ବହୁମୂଲ୍ୟ ରଖିବ, କାରଣ ଅର୍ଥପୂର୍ଣ୍ଣ ବାର୍ତ୍ତାଳାପ ଆପଣଙ୍କୁ ପରିବାର ମଧ୍ୟରେ ଫାଟକ ଦୂର କରିପାରିବ ବା କରିବାରେ ସାହାଯ୍ୟ କରିବ, ଏକ ମନୋରମ ପାରିବାରିକ ବାତାବରଣ ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ 2024 ମସିହା ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ ସ୍ଥିତି। ଯଦି ଆପଣମାନଙ୍କର ବିଛା ରାଶି, ଆପଣ ଭାବୁଛନ୍ତି ନାଇଁ ଆମର କିଛି କିଛି ଅନିଷ୍ଟ ହେଉଛି, ତାହେଲେ ଆପଣ ତୁରନ୍ତ ଏହି ପ୍ରତିକାର କରେଇ ନିଅନ୍ତୁ। କ'ଣ ତାହେଲେ ଆପଣ ପ୍ରତିକାର କରିବେ, ଆସନ୍ତୁ ଜାଣିବା। ପ୍ରତିକାର ଆପଣଙ୍କ ପାଇଁ ରହୁଛି କ'ଣ ନା, ପ୍ରତ୍ୟେକ ମଙ୍ଗଳବାର ଦିନ ତୁମେ ଶ୍ରୀ ବଜରଙ୍ଗୀ ବାଣ ପାଠ କରିବା ଉଚିତ। ଦ୍ୱିତୀୟ ପ୍ରତିକାରଟି ଆପଣଙ୍କ ପାଇଁ କ'ଣ ରହୁଛି ନା, ମଙ୍ଗଳବାର ଦିନ ଏକ ବଗିଚାରେ ଡାଳିମ୍ବ ଗଛ ଲଗାନ୍ତୁ ଏବଂ ଛୋଟ ପିଲାଙ୍କୁ ତିଆରି ମିଠା ବାଣ୍ଟନ୍ତୁ। ଦର୍ଶକ ବନ୍ଧୁ, କ'ଣ ନା ଲାଲ ମିଠା, ଲାଲ କଲର୍ର ମିଠା ବାଣ୍ଟିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ତୃତୀୟ ପ୍ରତିକାର ଆପଣଙ୍କ ପାଇଁ କ'ଣ ରହୁଛି ନା, ଦେବୀ ଦୁର୍ଗାଙ୍କ ପୂଜା କରିବା ରାହୁଙ୍କୁ ପୁରୁଷୋତ୍ତମ ପ୍ରଭାବକୁ ହ୍ରାସ କରିବ। ରବିବାର ସକାଳ 8ଟା ପୂର୍ବରୁ ଆପଣଙ୍କ ବେକରେ ଏକ ସୁବର୍ଣ୍ଣ ସୂର୍ଯ୍ୟ ପେଣ୍ଡାଲ ପିନ୍ଧାନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ଏହି ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କ ପାଇଁ 2024 ମସିହା ଜୁନ୍ ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।